ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। କୋଷ୍ଟଗାର୍ଡର ALH helicopter ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନିୟମିତ ଟ୍ରେନିଂ ବେଳେ ଦୁର୍ଘଟଣା ଘଟିଥିଲା। କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମୟରେ 2 ପାଇଲଟଙ୍କ ସହ 3 କ୍ରିଉ ସଦସ୍ୟ ଥିଲେ। ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କାହିଁକି ଦୁର୍ଘଟଣା ଘଟିଲା, କେମିତି ଘଟିଲା, ସେ ନେଇ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, କିନ୍ତୁ କିଭଳି ପରିସ୍ଥିତିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ପୂର୍ବରୁ ଚେକ୍ ହୋଇଥିଲା ନା ନାହିଁ, ସେସବୁକୁ ନେଇ କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଜାରି ରହିଛି। LH helicopter ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଗୁଜରାଟର ପୋରବନ୍ଦର ଏୟାରପୋର୍ଟରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଅବତରଣ ବେଳେ LH ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ କୋଷ୍ଟଗାର୍ଡର ଏହି ଦୁର୍ଘଟଣା କଥା ଆମେ କହୁଛେ, ନିୟମିତ ଟ୍ରେନିଂ ଚାଲିଥିଲା ଯେଉଁ ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଆଉ ବଡ଼ କଥା ହେଲା, ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଇଏ ଗୋଟେ ସାମାନ୍ୟ ତ୍ରୁଟି ନୁହେଁ, କାରଣ କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯେଉଁଥିପାଇଁ କି ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣା ଘଟିଲା। ସେଥିପାଇଁ ଏସବୁକୁ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କୋଷ୍ଟଗାର୍ଡ ପକ୍ଷରୁ। ଅଶ୍ୱିନୀ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ବଡ଼ କଥା ହେଲା କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା, 3 ଜଣଙ୍କର ମୃତ୍ୟୁ ହେଲା। ବର୍ତ୍ତମାନ ଏହାକୁ ନେଇ କ'ଣ ଅପଡେଟ୍?
ସାଥୀ, ସବୁଠାରୁ ବଡ ଜିନିଷ ହଉଛି ଯେ ALH ଯୋଉ ଧ୍ରୁବ ହେଲିକପ୍ଟର ଥିଲା, ଏହା ଦୁର୍ଘଟଣା କିପରି ହେଲା, ଏହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ କୋଷ୍ଟଗାର୍ଡର ଏଇ ALH ଧ୍ରୁବ ହେଲିକପ୍ଟର ଅନେକ ସମୟରେ ପ୍ରତିରକ୍ଷାରେ ସହାୟତା କରିଥାଏ, ପାଟ୍ରୋଲିଂରେ ସହାୟତା କରିଥାଏ। ପ୍ରତିକୂଳ ପାଗରେ ଏଇ ହେଲିକପ୍ଟରକୁ ହିଁ ବ୍ୟବହାର କରି ଉଦ୍ଧାର କାର୍ଯ୍ୟ କରାଯାଇଥାଏ ଏବଂ ତମାମ ଉପକୂଳ, ଗୁଜୁରାଟର ଉପକୂଳକୁ ଏମାନେ ପାଟ୍ରୋଲିଂ କରିଥାନ୍ତି ଭାରତୀୟ ନେଭି। କିନ୍ତୁ ଏଇ ଯୋଉ ଲ୍ୟାଣ୍ଡିଂ ସମୟରେ କଣ ତ୍ରୁଟି ଆସିଲା ଏବଂ କିପରି ଢଙ୍ଗରେ ଏହା ଆକାଶରୁ ଖସି ପଡିଲା, ଏୟାର ଯୋଉ ରହିଛି ପୋରବନ୍ଦରର ଏୟାରପୋର୍ଟ ରହିଛି, ସେଇଥିରେ ଖସି ପଡିଥିଲା ଆକାଶରୁ। ଲ୍ୟାଣ୍ଡିଂ କରିବା ସମୟରେ ହିଁ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ବୋଲି ଯାହା ପ୍ରାରମ୍ଭିକ ସୂଚନା ଆସୁଛି। କିନ୍ତୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଯେ ଲ୍ୟାଣ୍ଡିଂ ସମୟରେ ବିମାନରେ କଣ ତ୍ରୁଟି ଦେଖାଦେଲା, କେଉଁ ତ୍ରୁଟି ପାଇଲଟ ଅନୁଭବ କରିଥିଲେ, ଯାହାକି ସେ କଣ୍ଟ୍ରୋଲ ରୁମକୁ ଜଣେଇଥିଲେ, କିନ୍ତୁ ସୁରକ୍ଷିତ ଅବତରଣ କରାଯାଇ ପାରିଲା ନାହିଁ। ଆଉ ସବୁଠାରୁ ଚିନ୍ତାଜନକ କଥା ହଉଛି, ଯୋଉ ALH ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା, ଏଥିରେ 3 ଜଣଙ୍କର ଜୀବନ ଚାଲି ଯାଇଥିବା କୋଷ୍ଟଗାର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯାହା ଭିତରେ 2 ଜଣ ପାଇଲଟ ରହିଛନ୍ତି ଏବଂ ଜଣେ କ୍ରୁ ମେମ୍ବର ଅଛନ୍ତି। ଆଜି ସକାଳେ ଯେତେବେଳେ ପ୍ରତ୍ୟେକ ଦିନ ଉଡାଣ ଭରିଥାଏ ତାଲିମ, ଏଥିରେ ସାଧାରଣତଃ ଏଇ ହେଲିକପ୍ଟରରେ କିଛି ପ୍ରଶିକ୍ଷିତ ପାଇଲଟ ରହିଥାନ୍ତି, ତାଙ୍କ ସହିତ କିଛି ଟ୍ରେନି ପାଇଲଟ ମଧ୍ୟ ରହିଥାନ୍ତି। ତେଣୁ ରୁଟିନ ଉଡାଣ କୁହାଯାଇ ପାରିବ ଏହାକୁ। ପ୍ରତ୍ୟେକ ଦିନ ପ୍ରଶିକ୍ଷଣ ପାଇଁ ଉଡାଣ ହେଇଥାଏ। ଆଜି ଠିକ ସେଇ ଉଡାଣ ହେଇଥିଲା, ଏହା ପୂର୍ବଥର ମଧ୍ୟ ଉଡାଣ ହେଇଥିଲା, କୌଣସି ସମସ୍ୟା ନଥିଲା। କିନ୍ତୁ ଆଜି କାହିଁକି ଏବଂ କେଉଁ ପରିସ୍ଥିତିରେ ସମସ୍ୟା ଦେଖାଦେଲା, କେଉଁ ତ୍ରୁଟି ଥିଲା, ଏହା ବର୍ତ୍ତମାନ ଏଥିପାଇଁ ତଦନ୍ତ ଆରମ୍ଭ ହୋଇଛି। କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସକାଳୁ ସକାଳୁ ଏଇ ଯୋଉ ଖବର ଆସିଛି, ଏହା ସମସ୍ତଙ୍କୁ ଚମକାଇ ଦେଲା ପରି। କାରଣ କୋଷ୍ଟଗାର୍ଡର ହେଲିକପ୍ଟର ଅନେକ ସମୟରେ ପ୍ରତିକୂଳ ପାଗରେ ବିଭିନ୍ନ ଅପରେସନରେ ମାନେ ସାମିଲ ହେଇଥାନ୍ତି। ତେଣୁ ଅପରେସନରେ ସାମିଲ ହେଉଥିବା ହେଲିକପ୍ଟର ଯଦି ଅନ୍ୟର ଜୀବନ ରକ୍ଷା କରୁଥିବା ସଦସ୍ୟମାନେ ଯଦି ତାଲିମ ନେବା ସମୟରେ ଏପରି ଘଟିବ, ତେବେ କିଏ ସୁରକ୍ଷିତ, ଏହାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯେତେବେଳେ କୋଷ୍ଟଗାର୍ଡ ଦୁର୍ଘଟଣାଗ୍ରସ୍ତ ହେଉଛି, କୋଷ୍ଟଗାର୍ଡରେ ଯେଉଁ ହେଲିକପ୍ଟର କଥା କହିବା, ତାହେଲେ ସମସ୍ତଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅଶ୍ୱିନୀ ବର୍ତ୍ତମାନ ଅପଡେଟ୍ ପାଇଁ।